ନମସ୍କାର ବନ୍ଧୁଗଣ, ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ଅନେକ ଦିନ ପରେ ମୁଁ ଭିଡ଼ିଓ ବନାଉଛି। ଆଉ ଭିଡ଼ିଓ ବନେଇବା ପାଇଁ ଟୋଟାଲି ସମୟ ମୋତେ ହେଉନଥିଲା, ଦେହ ବି ଟିକେ ଅସୁସ୍ଥ ରହିଥିଲା, ବିଭିନ୍ନ ପ୍ରକାର ସମସ୍ୟା, ସେଥିପାଇଁ କି ମୁଁ କରିପାରିନଥିଲି। ଆଉ ସବୁବେଳେ ତ ଆପଣମାନଙ୍କୁ ମାନେ ମୋ ସମସ୍ୟା କଥା ଆଉ କହିବିନି, କାରଣ ସବୁବେଳେ ତ ସମସ୍ୟା ଆସିକି ପହଞ୍ଚି ଯାଉଛି ଯାହା ବି ହେଲେ। ଆଉ ଯେତେ ମୁଁ ଚାହୁଁଛି ରେଗୁଲାର ହେବି ବୋଲି ହେଇପାରୁନି, ତ ଏମିତି। ଆଉ ତ ଏବେ ଆଜି ବର୍ଷା ତ ବହୁତ ଜୋରେ ଏ 2-4 ଦିନ ଖଣ୍ଡେ ହେଲା, ତାପରେ ପୁଣି ଯେଉଁ ଗରମକୁ ସେଇ ଗରମ, ଆଜି ବି ପ୍ରବଳ ଗରମ ହେଉଛି। ଆଉ ଏବେ ମୁଁ ରୋଷେଇ କରୁଛି। ଆଉ ଇସୁ ଘରେ ନାହିଁ, ଇସୁ ଯାଇଛି ଟ୍ୟୁସନ୍। ଆଜି ଘରେ କେହି ବି ନାହାନ୍ତି, ମୁଁ ରୋଷେଇବାସ କରୁଛି। ଆଉ ମମି ଯାଇକି ତାଙ୍କର ପୂଜା କରୁଛନ୍ତି, ଆଉ ଖୁଡ଼ି ତାଙ୍କର ସିଆଡ଼େ କୁଆଡ଼େ ବୁଲୁଛନ୍ତି। ମୁଁ ଏଠି ରୋଷେଇ କରୁଥିଲି। ଆଉ କେମିତି ଅଛନ୍ତି ଆପଣମାନେ? ଆଉ ମୁଁ ଆ ଭିତରେ ବହୁତ ଦେହ ଟିକେ ମୋର ଅସୁସ୍ଥ, ବିଭିନ୍ନ ପ୍ରକାର ସମସ୍ୟା। ଘରେ ଜାଣିଥିବେ, ଘରେ ରହିଲେ କେତେ ପ୍ରକାର ସମସ୍ୟା। ଛୁଆକୁ ଇସୁ ବି ତ ସ୍କୁଲ ଏବେ ରେଗୁଲାର ଗଲାଣି, ଆଗରୁ ଯାଉନଥିଲା, ମୁଁ ଭିଡ଼ିଓ ଆରାମସେ କରିପାରୁଥିଲି, କିନ୍ତୁ ଏବେ ସ୍କୁଲ ଗଲାଣି, ସ୍କୁଲ ଦାୟିତ୍ୱ। ଆଉ ସ୍କୁଲରୁ ଆସିଲା ଭିତରେ ମୋତେ ରୋଷେଇ ସାରିବାକୁ ପଡ଼ିବ। ଆଉ ତ 11ଟା ବେଳେ ସେ ସକାଳୁ ଯାଉଛି, 7ଟା, ମାନେ ତାଙ୍କର 6:30 ବେଳକୁ, ସେ 6:15ରୁ ରେଡ଼ି ହେଇକି ଯାଉଛି, ଆଉ ଆସୁଛି 11:10 ସୁଦ୍ଧା ଆସିକି ପହଞ୍ଚୁଛି ଘରେ। ତ ଏମିତି ତା ଭିତରେ ମୋତେ ରୋଷେଇବାସ ସକାଳୁ ବି କରିବାକୁ ପଡ଼ୁଛି। ଆଉ ଦେହ ବି ଟିକେ ଭଲ ନାହିଁ ରହୁନି, ତ ସେଥିପାଇଁକି ଭିଡ଼ିଓ ବି ଠିକ୍ ଟାଇମ୍ରେ ହେଇପାରୁନି। ତ ଏମିତି ଅନେକ ପ୍ରକାର ସମସ୍ୟା। ଆଉ ମୋର ସେ ଯେଉଁ ଆର ବ୍ଲଗ୍ରେ ମୁଁ ପକେଇଥିଲି ଗୋଟେ ଭିଡ଼ିଓ, ସେଥିରେ କମେଣ୍ଟ କରିଥିଲେ ଜଣେ ଭାଇ ଯେ ଯେଉଁ କୁକିଂ ବ୍ଲଗ୍ରେ, ଆଉ ତ ସେ ଯେଉଁ କହିଥିଲେ କାହିଁ ଭିଡ଼ିଓ ରେଗୁଲାରଲି ଆସୁନି। ତ ଏଇସବୁ ସମସ୍ୟା ପାଇଁ ମୁଁ ଭିଡ଼ିଓଟା ରେଗୁଲାର ପକେଇ ପାରୁନି। ଆଉ କ'ଣ କରିବା, ମୁଁ ଯେତେ ଭାବୁଛି, ମାନେ ମୁଁ ସବୁବେଳେ ଭାବେ, ମାନେ ନାଇଁ, ଏଥରକ ମୁଁ ଆଉ ଇରେଗୁଲାର ହେବିନି, ରେଗୁଲାରଲି ପକେଇବି। ଯେତେ ଭାବିବି, ଯେକୌଣସି ସମସ୍ୟା ଆସି ମୋତେ ଅବଷ୍ଟାକଲ୍ ଗୋଟେ ଆସି ପହଞ୍ଚିଯିବ, ଆଉ ଭିଡ଼ିଓ ରେଗୁଲାର ଜମା ବି ହେଇପାରିବନି। ତ ଏମିତି ସବୁ ବିଭିନ୍ନ ପ୍ରକାର ସମସ୍ୟା। ତ ଚାଲନ୍ତୁ, ସମସ୍ୟା କହି ବସିଲେ ଆଉ ହେବ ନାହିଁ, ଆଉ ଆପଣମାନେ ବି ବିରକ୍ତ ହେଇଯିବ, କହିବେ ଦିଦି ଖାଲି ସମସ୍ୟା ଦେଖାଉଛନ୍ତି, ସମସ୍ୟା ଦେଖାଉଛନ୍ତି, ତାଙ୍କ ସମସ୍ୟା ବିଷୟରେ କହୁଛନ୍ତି। ତ ଏମିତି କଥା। ଆଉ ବର୍ଷା ଦେଖନ୍ତୁ ଏତେ ଜୋରେ ଖାଲି ଘଡ଼ଘଡ଼ ହେଉଛି, ଘଣ୍ଟାଏ ହେଲାଣି। ଆଉ ଏ ତ ଶ୍ରାବଣ ମାସ ହେଲାଣି, ଆମେ ଆଉ ଦେଖିଲା ବେଳକୁ ବର୍ଷା ନାହିଁ ନା ଫର୍ଷା ନାହିଁ, ଜମି ସବୁ ଫାଟିକି ଆଁ କଲାଣି। ଆଉ ତଳି ଫଳି ବି ଆମର ଏଠି ଲୋକମାନେ ଏବେ ଏବେ ଜଷ୍ଟ ମଟର ଫଟର ଲଗେଇକି ପାଣି ପକାଉଛନ୍ତି। ଆଉ ଚାଷବାସ ବି ଏ ବର୍ଷ ହେବ କି ନ ହେବ ସେ କଥା କିଛି ଜଣା ନାହିଁ, ଠିକ୍ ଠିକଣା ନାହିଁ। ଆଉ ବର୍ଷା ତ ଶ୍ରାବଣ ମାସ ଆସିକି ଅଧା ହେଲାଣି, ଦେଖିଲା ବର୍ଷାର ଦେଖା ନାହିଁ ନା ସାକ୍ଷାତ ନାହିଁ। ଆଉ ଗରମ ପ୍ରବଳ ହେଉଛି, ଖରା ସକାଳୁ ହେଉଥିଲା, ଏବେ ଜଷ୍ଟ ଟିକେ ପାଗଟା କୋହଲା କରିଦେଇ ଟିକେ ଟିକେ ଥଣ୍ଡା ଯାହା ହଉ ଲାଗିଲା, ନହେଲେ ପ୍ରଖର ଖରା ହେଉଥିଲା, ମାନେ ଖରାଦିନେ ଯେମିତି ଖରା ହେଉଥିଲା ଏବେ ସେମିତି ଖରା ହେଉଥିଲା। ତ ଚାଲନ୍ତୁ, ମୋର ଏବେ ରୋଷେଇ ଆଜି ମୁଁ କରୁଛି ସଜନା ଛୁଇଁ ଆଳୁର ଯେଉଁଟା କ'ଣ ସେଇଟା ଭଜା କରୁଛି। ଚାଲନ୍ତୁ ଯିବା ଦେଖିବା। ଆଉ ଏଇଠି ମୁଁ ଆଜି ସଜନା ଛୁଇଁ ଆଳୁ ଏଇଟା ଭଜା ବସେଇଛି। ପାଣି ଟିକେ ଅଧିକା ଦେଇଥିଲି, ଆଳୁ ଆଉ ସଜନା ଛୁଇଁଟା ଟିକେ ସିଝିବ ବୋଲି। ମାନେ ଆଳୁଟା ସିଝି ଯାଉଛି କିନ୍ତୁ ସଜନା ଛୁଇଁ ସିଝୁନି, ତାକୁ ମୁଁ ସିଝିବା ପାଇଁ ତାକୁ ଟିକେ ଦେଇଦେଇଛି। ତ ଘର ବି ମୋର ଓଳେଇବାର ଅଛି, ଏ ପ୍ଲେଟ୍ଟା ଓଳେଇଦେବା। ଆଉ ଡାଲି ଫାଲି ମୁଁ କରିସାରିଲିଣି। ଚାଲ ମୁଁ ଘରଟା ଓଳେଇ ଦିଏ, ଘରଟା ଓଳା ଓଳି କରିବି। କାମ କଲା ଭିତରେ ଅଳିଆ ଅଳିଆ ଟିକେ ହେଇଯାଇଛି। ପରିବା ଚୋପା ସବୁ କଟାକଟି କରିଛି, ଏଗୁଡ଼ା ସବୁ କରିଛି। ଆ ଭିତରେ ରସୁଣ ପଡ଼ିଗଲାଣି। ଆଉ ଏଇଠି ମମି ଶାଗ ରଖିଛନ୍ତି, ସକାଳେ ଅଳ୍ପ ଟିକେ ଶାଗ ଭାଜିଥିଲି, ଖାଇଥିଲେ ସମସ୍ତେ। ଆଉ ଏତିକି ଶାଗ ବି ଭଜା ଭଜି ହେବ। ଆଉ ଏଇଠି ମୁଁ କରିଛି ଡାଲି, ସେତିକି। ଆଜି ଚୁଲିରେ ରୋଷେଇ କରୁଥିଲି ଆଉ ଗରମ ମାନେ ବର୍ଷାଟା ଆସିଲା, ଟପ୍ ଟପ୍ ବର୍ଷା ପକେଇଲା। ମୁଁ ଆଉ ଚୁଲିରେ ରୋଷେଇ କଲି, ମୁଁ କହିଲି ଗ୍ୟାସ୍ରେ ଆଜି ସବୁ କରିଦେବି। ତ ଗ୍ୟାସ୍ରେ ପୁଣି କଲି ସବୁ, ଖାଲି ଭାତଟା ଆଜି କରିଛି, ବର୍ଷା ପକେଇଲା। ଆଉ ଇସୁର ଆଜି ଡ୍ରେସ୍ ୟୁନିଫର୍ମ ସବୁ ସଫା କରି ଉପରେ ଶୁଖେଇଥିଲି, ଦେଖିଲା ବେଳକୁ ବର୍ଷା ଆସିଲାଣି। ତ ଶୁଖିବ, ଯଦି ନ ଶୁଖିଲା କାଲି ପୁଣି ହଇରାଣ ହେବ, କାରଣ ଆମେ ତା'ର ଦୁଇଟା ୟୁନିଫର୍ମ, ଗୋଟେ ବ୍ଲାକ୍, ଏଇ ଯେଉଁ କ'ଣ ସେଇଟା ବ୍ଲୁ, ଆଉ ଗୋଟେ ହ୍ୱାଇଟ୍ କଲର୍। ସେ ବ୍ଲୁ କଲର୍ଟା ଟିକେ ମୋଟା, ମାନେ ଯେଉଁ ଉପର ସେଇଟା କ'ଣ କହନ୍ତି, ପିନାକଟ ନା କ'ଣ, ସେଇଟା ଯେଉଁ ଉପରଟା ପିନ୍ଧେ, ସେଇଟା ଟିକେ ମୋଟା କପଡ଼ାରେ ତିଆରି ହେଇଛି, ତ ଶୁଖିବା ଟିକେ କଷ୍ଟ। ତ ପୁରା ଟାଣ ଖରାରେ ମୁଁ ଶୁଖେଇଥିଲି, ମୁଁ କହିଲି ଶୁଖିଯିବ ବୋଲି, ଦେଖିଲା ବେଳକୁ ବର୍ଷା ଆସିଲାଣି। ତ ଏମିତି। ତ ଚାଲନ୍ତୁ, ଆଜି ରିସୁ ତ ଆସିନି, ଭଜାଟା ବି ମୁଁ ଭାଜିଦିଏ, ଭାଜି ସାରିଲା ପରେ ଆପଣଙ୍କ ସହିତ କଥା ହେବି। ତ ଚାଲନ୍ତୁ। ତ ହେଇଗଲା, ଆଉ ଭାଜିବାନି। ଇସୁ ଆସିଲେ ଖାଇବ। ଦେଖନ୍ତୁ ବର୍ଷା କେତେ ପକେଇଛି, ଏତିକି ବର୍ଷା ପକେଇଦେଲା, ସରିଲା ବର୍ଷା। ଘୋରା ଘୋରା କରିଛି। ଇସୁ ବି ଆସିଗଲାଣି, ଖେଳୁଛି। କ'ଣ ଖାଇବୁ? ପଖାଳ। ଡୁଡୁ ଦିଦି କୁଆଡ଼େ ଗଲେ? ମମି ଶାଗ ଭାଜିଲେଣି।
କହିବା କଥା ନାହିଁ, ରାତି 1 ବାଜିଲାଣି।
କୋଉ ଭିଡ଼ିଓ ଦେଖିଲେ ବା? ହଁ, ଇସୁ ନାନୀ ଏଠି ଖାଇ ବୋଲି ବାହାରିଲେଣି। ମଟର ତରକାରୀ ଆଉ ତା ସହିତ କ'ଣ ତା ପାଇଁ ସାନ ବାଢ଼ିଛ ଏଇଟା? ଇସୁ। ହଁ, ସିଏ ଖେଳୁଥିବ, ସେ ଅପେକ୍ଷା କରିଛି, ଖେଳ ହବ, ଜମା ବ୍ୟସ୍ତ ହନା। ଡୁଡୁ ଦିଦି ଖାଇ ପିଇକିରି ଆଇଛି ନା? ଡୁଡୁ ଖାଇ ପିଇକି ଆଇଛ ଟି? ଆଉ ଅପେକ୍ଷା କରିବ ଟି ନା ପଳେଇବ? ଆଉ ସେଇଟା ହବନି, ଖେଳ ହବ ଟି? ଖା, ଖାଇଦେ। ସାଇକେଲ ଚଲେଇ ଚଲେଇ ଅନ୍ଧାର ହେଇଗଲା। ଆଉ ତାର ଆଉ ଚଲା ନା, ଅନ୍ଧାର ହେଇଗଲାଣି। କ'ଣ ମୋ ଉପରେ ଚଢ଼େଇ ଦେବୁ ନା କ'ଣ?
ମତେ କହିଲା ସାଇକେଲ ଚଲେଇବା ଶିଖିନାହିଁ, କିନ୍ତୁ କହିଲା ବସୁନ ମୁଁ ଚଲେଇବି।
ଚଲା। ସେ ଅନ୍ଧାର ଅନ୍ଧାର।
ସେଇଟା ମାରିଦଉନ, କୋଉଠି ଅଛି ସୁଇଚ୍?
ମତେ ସେଠି ଡର ମାଡ଼ିଲ ମା। ଚାରି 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 ପାଞ୍ଚ, ପାଞ୍ଚରେ ଲାଞ୍ଜ କରୁନୁ। ପାଞ୍ଚରେ ଲାଞ୍ଜ କର। ଆଁ? ନିଭା, ଇରେଜର ଲିଭା। ଠିକ୍ ସେ ଲେଖ, ଭୁଲ ଭାଲ କରନି। ଆଉ ଏଇଠି ଏସବୁ ଖେଳା ଖେଳିକି ସରିଲା ପରେ ଏଇଠି ବସିକି ପାଠ ପଢ଼ୁଛି। ସନ୍ଧ୍ୟାବେଳେ ତାକୁ ଟିକେ ପାଠ ନ ପଢ଼େଇଲେ ସେ ଜମା ବି ପଢ଼ୁନି। ଆଉ ସ୍କୁଲ ବି ରେଗୁଲାର ଗଲାଣି, ପାଠ ଯଦି ବି ତାକୁ ଟିକେ ଢିଲା ବି ମାନେ ଛାଡ଼ିବ, ସିଏ ଆଉ ପଢ଼ିବନି ଜମାରୁ, ଆଉ ପଛେଇ ଯିବ ପାଠରେ। ତ ସେଥିପାଇଁ ମୁଁ ସବୁଦିନ ସନ୍ଧ୍ୟାବେଳେ ତାକୁ ଆଗ ପଢ଼ାଏ, ତାପରେ ଯାଇକି ରୋଷେଇବାସ ଯାହା ବି ଥାଏ କରେ। ତ ଏଇଠି ମୁଁ ତାକୁ ବସିକି ପଢ଼ାଇ ଦେଉଛି। ଆଉ ସିଏ ଲେଖିବାକୁ ଭାରି ଟିକେ ମାନେ ହଇରାଣ କରୁଛି, ମାନେ ଲେଖିବନି, ଟିକେ ଗପିବ ବେଶୀ ଆଡ଼ୁ ସାଡ଼ୁ। ତ ବାସ୍ ଏମିତି। ଆଉ ଆଜିର ବ୍ଲଗ୍ ମୁଁ ଏତିକିରେ ହିଁ ରଖିବି, ତାପରେ ଯିବି ରୋଷେଇବାସ କରିବି। ତ ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ନମସ୍କାର।